ରୁଷ ରାଷ୍ଟ୍ରପତି ପୁଟିନଙ୍କ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଶଂସା। କହିଲେ ମୋଦି ମୋ ଭଲ ବନ୍ଧୁ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ଡିଲ୍। ନୋଏଡାରେ ଭୟାବହ ଅଗ୍ନିକାଣ୍ଡ। ନୋଏଡା ସେକ୍ଟର 75 IVY counting ସୋସାଇଟିରେ ଲାଗିଛି ନିଆଁ। 12 ମହଲାରେ ଲାଗିଥିବା ନିଆଁକୁ ଆୟତ୍ତ ପାଇଁ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଅନେକ ଲୋକ ଫସି ରହିଥିବା ଆଶଙ୍କା। ପାଣି ପାଇଁ ରାସ୍ତାରୋକ। ରାୟଗଡ଼ା ସଦର ବ୍ଲକ କୁମ୍ବିକୋଟା ଗାଁରେ ରାସ୍ତାରୋକ କରିଛନ୍ତି ଶତାଧିକ ମହିଳା ପୁରୁଷ। କୋରାପୁଟ ରାୟଗଡ଼ା ରାସ୍ତାରେ ଯାନବାହନ ଚଳାଚଳ ଠପ୍। ବୁଝାସୁଝା କରୁଛନ୍ତି ବିଡିଓ ଏବଂ ତହସିଲଦାର। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଛତିଶା ନିଯୋଗ ଏବଂ ନୀତି ସବକମିଟି ବୈଠକରେ ଅନୁମୋଦିତ ରଥ ଏବଂ ସ୍ନାନଯାତ୍ରା ନୀତି ନିର୍ଘଣ୍ଟକୁ ମିଳିବ ଅନୁମୋଦନ। କେରଳମ ଛୁଇଁଛି ମୌସୁମୀ। ଓଡ଼ିଶାକୁ ଲଘୁଚାପ ସାହା। ଜୁନ୍ 12 ବେଳକୁ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ରଜ ସଂକ୍ରାନ୍ତି ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। 11 ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର।